ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ସ୍ୱର୍ଣ୍ଣ, ଆଜି ଆପଣମାନଙ୍କୁ ଆଉ ଗୋଟେ ନୂଆ ମିନି ବ୍ଲଗ୍କୁ ଢେର ସାରା ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜିର ମିନି ବ୍ଲଗ୍କୁ ଫଟାଫଟ ଷ୍ଟାର୍ଟ କରିବା। ଆଜି ହେଉଛି ମହାସଣ୍ଡେ। ମହାସଣ୍ଡେର କାର୍ଯ୍ୟକ୍ରମ ଏଇଆ ଥିଲା ଯେ ଆଜି ଟିକେ ଘର ଯାହା ଅଛି ଅଳ୍ପ ବହୁତ ଝଡ଼ାଝଡ଼ି କରିବା, ଯେଉଁଗୁଡ଼ାକି ବହୁତ ଦିନ ହେଲାଣି ଝଡ଼ାଝଡ଼ି ହେଇନି। ତ ଭାବିଲି ଫାଷ୍ଟ ରୋଷେଇ ଘରୁ ଏଇ କାମଟା ଷ୍ଟାର୍ଟ କଲେ ଭାରି ଭଲ। ତ ଫାଷ୍ଟ ମୋ ରୋଷେଇ ଘର ଝରକାକୁ ଯାହା ଅଳନ୍ଧୁ ଲାଗିଥିଲା, ତାକୁ ସବୁ ଝଡ଼ାଝଡ଼ି କରିସାରିଲା ପରେ ଫ୍ଲୋରରେ ଯାହା ସବୁ ଗନ୍ଧିଆ ହେଇଥିଲା, ତାକୁ ବି କ୍ଲିନ୍ କରିଦେଲି। ଏକାଥରେ କାମ ସରିଗଲା, ଆଉ କ'ଣ। ତାପରେ ହେଉଛି ଆସିଗଲି ଡାଇନିଂକୁ। ଡାଇନିଂ ଚେୟାରରେ ବି ଟିକେ ଟିକେ ଅଳନ୍ଧୁ ଲାଗିଯାଇଛି ନା, ଆଉ ସେ କ'ଣ ବାକି ଅଛି? ଅଳନ୍ଧୁ ବା ଖାଲି ଅନେଇକି ବସିଛନ୍ତି, କୋଉଠି ଫାଙ୍କା ହେଲା ଆମେ ସେଇଠି ଲାଗିଯିବୁ। ଘର ସଫା କରିବାକୁ ନା କେହି କାହାକୁ କେବେ ବାଧ୍ୟ କରନ୍ତିନି, ଏଇଟା ନିଜ ମନରୁ ହିଁ କରିବା କଥା। ଯୋଉ ଘରେ ତମେ ରହିବ, ସେଇ ଘରକୁ ସଫାସୁତୁରା ରଖିଲେ ଅସୁବିଧା କ'ଣ, ନା କ'ଣ କହୁଛନ୍ତି? ତ ଚେୟାର ଝରକା ଝାଡୁ ଝାଡୁକା ମୋର ନଜର ପଡ଼ିଗଲା ଏଇ କାନ୍ଥ ଘଣ୍ଟା ଉପରେ। ଭାବିଲି ଏଇ କାନ୍ଥ ଘଣ୍ଟାକୁ ବି ଟିକେ ଅଳନ୍ଧୁ ମାରିଦେବା। ତାପରେ ଆସିଗଲି ମୋର ଦୁଆର ବନ୍ଧରେ ଯୋଉ ସବୁ ସ୍କ୍ରିନ୍ର ରେଲିଂ ଲାଗିଛି, ତା ଦେହରେ କ'ଣ କମ୍ ଧୂଳି ନା କ'ଣ? ପ୍ରବଳ ଧୂଳି। ଆଉ କହିଲେ ସବୁ ତ ସଇଲା, ଆଉ ଫ୍ରିଜ୍ଟା କାହିଁ ବାକି ରଖିବା? ଫ୍ରିଜ୍ ସଫା କରିକି ସିଙ୍କଟାକୁ ଟିକେ ସଫା କରିଦେଲି। ବେସିନ୍ ସଫା ସହିତ ସିଙ୍କ ବି ସଫା ହେଇଗଲା। ତାପରେ ଲାଷ୍ଟ କାମ ହେଉଛି ଘରକୁ ଝାଡ଼ୁ କରିବା, ଯେଉଁଟାକି ହେଉଛି ମୋର ସବୁବେଳେ ଫେଭରେଟ୍। ତ ଏଇ ଘର ଝାଡ଼ୁ ମାରିବାରେ ନା ମୁଁ ବାହାଘର ପୂର୍ବରୁ ହିଁ ପୁରା ଏକ୍ସପର୍ଟ ଥିଲି, ଆଉ ଏବେ ଟିକେ ପ୍ରୋ ହେଇଗଲେଣି। ଆଉ ତ ଚାଲନ୍ତୁ ଏବେ କରିବା ବ୍ରେକଫାଷ୍ଟ। ବ୍ରେକଫାଷ୍ଟରେ ଆଜି ମୁଗ ଆଉ ଓଟ୍ସ ଆଉ ସୁଜିର ଗୋଟେ ବଢ଼ିଆ ଚକୁଳି, ଚକୁଳି ସହିତ ଚାହା। ଚାଲନ୍ତୁ ଖାଇଦେଇକି ଶୋଇପଡ଼ିବା।